ଏଜେଣ୍ଟ ଅଛନ୍ତି, ଯେଉଁମାନେ ଏଇ ଅଫିସ କାଉଣ୍ଟିଂର ଟେବୁଲରେ ରହିବେ, ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏଇ କାଉଣ୍ଟିଂ ସମୟରେ, ସେମାନଙ୍କୁ ମଧ୍ୟ ପ୍ରପର ଚେକିଂ ସହ ଭିତରକୁ ଛଡ଼ାଯାଉଛି।
ନିଶ୍ଚିତ
କଥା ହେବା ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ରହୁଛି, କାଉଣ୍ଟିଂ ଟେବୁଲରେ କାଉଣ୍ଟିଂ ଆରମ୍ଭ ହୋଇଯିବ। କାଉଣ୍ଟିଂ ସେଣ୍ଟରରେ ଯେଉଁ ସବୁ କାଉଣ୍ଟିଂ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କରିସାରିଲେଣି। 26ଟି ରାଉଣ୍ଡ କାଉଣ୍ଟିଂ ପରେ ଫାଇନାଲ ରେଜଲ୍ଟ ବାହାରିବ। ନୂଆପଡ଼ା ଉପନିର୍ବାଚନର କାଉଣ୍ଟିଂ ରେଜଲ୍ଟର ଆଉ କିଛି ସମୟ ପରେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଯେଉଁ କାଉଣ୍ଟିଂ ଟେବୁଲ ଗୁଡ଼ିକ କରାଯାଇଛି, କାଉଣ୍ଟିଂ ଟେବୁଲରେ, କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଭିଏମ୍ ଗୁଡ଼ିକର ଗଣତି କରାଯିବ। ମୋଟ 26ଟି ରାଉଣ୍ଡର କାଉଣ୍ଟିଂ ରହିଛି। ଏ 26ଟି ରାଉଣ୍ଡର କାଉଣ୍ଟିଂ ଭିତରେ ଯଦି ଆମେ ଦେଖିବା, କେଉଁ ପ୍ରାର୍ଥୀମାନେ କେଉଁଭଳି ଭାବରେ, କିଏ କିଏ ପ୍ରଥମରୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ, କିଏ ପ୍ରଥମେ କାଉଣ୍ଟିଂ ସେଣ୍ଟରରୁ ଯେତେବେଳେ ପ୍ରଥମେ ଖବର ଆସିବ, ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋରେ ପ୍ରଥମେ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ନୂଆପଡ଼ାର ଭୋଟ ଗଣତି। କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ ଚିତ୍ର। ହେଲେ ଗତ ଦେଢ଼ ମାସ ଭିତରେ ଯେଉଁ ବୟାନବାଜି ହୋଇଛି, ତାକୁ କେବେ ଭୁଲି ହେବନି। ଯେଉଁଭଳି ଭାବରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ନେତା ପରସ୍ପରକୁ ଟାର୍ଗେଟ କଲେ, ତାହା ନିର୍ବାଚନକୁ ମଧ୍ୟ ରୋଚକ ପରିସ୍ଥିତିରେ ଆଣି ପହଞ୍ଚାଇଥିଲା। ବୟାନବାଜି ଭିତରେ ଭିନ୍ନ ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସିଥିଲା। ଆସନ୍ତୁ ନଜର ପକାଇବା ସେଇ କିଛି ଡାଇଲଗ ଉପରେ।
ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତ।
କଂଗ୍ରେସରୁ ଆଣିକିରି ବିଜେଡିର ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ?
मिला तो सिर्फ धोखा धोखा, डबल धोखा।
ସମସ୍ତଙ୍କର ଅପେକ୍ଷା ରହିଛି ନୂଆପଡ଼ା ଉପନିର୍ବାଚନର କାଉଣ୍ଟ।
ସେମାନେ ଜାଣନ୍ତି ଯେ ବିଜେପି କମଜୋର ହେଇଗଲା, ସେମାନେ ଜାଣନ୍ତି ଯେ ବିଜେଡି କମଜୋର ହେଇଗଲାଣି।
ଓଡ଼ିଶାରେ ଲମ୍ବା ସମୟ ବିଜୁ ଜନତା ଦଳ ସରକାର କଲା, ଏମାନେ କିଛି କରିପାରିଲେ ନାହିଁ।
ସାହସ ହେଲାନି ସିଧାସଳଖ ମୁକାବିଲା କରିବା ପାଇଁ, ତେଣୁ ଧାର ଉଧାର କରି ଅନ୍ୟ ରାଜ୍ୟରୁ ନେତାଙ୍କୁ ଆଣି ଏଠି ପ୍ରଚାର କରୁଛନ୍ତି।
ତାଙ୍କ ପାଖକୁ ବଲ୍ ଯାଉନି, ଆମେ ଖାଲି ସୁନ୍ଦର ଭାବେ ନେଇ ସ୍କୋର କରୁଛୁ।
मैं आप ही की परिवार की हूँ, आप ही की बेटी हूँ।
କଂଗ୍ରେସ ପାର୍ଟି ମାତ୍ର ଏକ ପାର୍ଟି ଯିଏକି ବର୍ଗ ଲୋକମାନଙ୍କୁ ନ୍ୟାୟ ଦେଇପାରିବ।
ସେ ମୋର୍ ବାପାଙ୍କ ହେଲେନି, ସେ କ୍ୟାବିନେଟ ମନ୍ତ୍ରୀର ସେ ପାର୍ଟି ହେଲେନି, ତ ସେ ଜନସାଧାରଣର କେନ୍ତା ହେବା?
ତେବେ ନୂଆପଡ଼ା ଉପନିର୍ବାଚନ ନେତାଙ୍କର ବୟାନବାଜି କେବଳ ମତଦାନ ପର୍ଯ୍ୟନ୍ତ ସୀମିତ ହୋଇ ରହିଲାନି। ଭୋଟିଂ ପରେ ବି ଜୋରଦାର ହେଲା ଆରୋପ ପ୍ରତ୍ୟାରୋପ। କିଏ ଭୋଟ ଚୋରି ଅଭିଯୋଗ ଆଣିଲା ତ ପୁଣି କିଏ ବମ୍ପର ଭୋଟିଂ ପାଇଁ ଦେଲା ମଧ୍ୟ ଧନ୍ୟବାଦ।
କେବଳ ସେତିକି ନୁହେଁ, ବିଜୟର ଦମ୍ଭ ମଧ୍ୟ ଦେଖାଇଛନ୍ତି ତିନି ଦଳର ନେତା। ଯେମିତି ଭାବରେ ଆଜି ସବୁ କିଛି ନିର୍ଦ୍ଧାରଣ ହେବାକୁ ଯାଉଛି, 8ଟା ଅପେକ୍ଷା କରାଯାଇଛି ସେଇ 8ଟା ସମୟକୁ, ଯେତେବେଳେ 14ଟି ଟେବୁଲରେ 14 ଜଣ ପ୍ରାର୍ଥୀ 14 ତାରିଖରେ ଦେଖାଇବେ ସେମାନଙ୍କର ଦମ ଏବଂ ତିନି ଦଳର ନେତାଙ୍କର ସେଠାରେ ଜଣା ପଡ଼ିଯିବ କିଏ କେମିତି ବିଜୟ ରଣନୀତି କରିଥିଲେ ଏବଂ ତାକୁ କେମିତି ମାତ୍ରାରେ ଭୋଟର ସ୍ୱୀକାର କରିଛନ୍ତି। ଆରୋପ ପ୍ରତ୍ୟାରୋପ କଥା ଆମେ ଚର୍ଚ୍ଚା କରୁଥିଲେ। ପୂର୍ବରୁ ଯେପରି ଭାବରେ ବୟାନବାଜି ସାମ୍ନାକୁ ଆସିଥିଲା, ତିନି ଦଳର ପ୍ରମୁଖ ନେତା, ସେମାନଙ୍କ ପଛରେ ଥିବା ହେଭିୱେଟ୍ ସମସ୍ତେ ପରସ୍ପରକୁ ବିଭିନ୍ନ ଦଳ ମାଧ୍ୟମରେ କିମ୍ବା ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ ଆରୋପ ପ୍ରତ୍ୟାରୋପ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବି ଏ ଚର୍ଚ୍ଚା ଥମି ନଥିଲା। ଭୋଟ ସରିବା ପରେ ବି ଏ ଚର୍ଚ୍ଚା ଜାରି ରହିଲା ଏବଂ ଆଜି ସେ ସବୁ ସମୟ ନିର୍ଦ୍ଧାରଣ କରିବ, ଆଜି ସେ ସବୁ ସ୍ଥିର ହୋଇଯିବ କି କିଏ ଏଠି ଜିତାପଟ ହାସଲ କରୁଛି। ନୂଆପଡ଼ା ଉପନିର୍ବାଚନ ତିନି ପ୍ରମୁଖ ଦଳଙ୍କ ପାଇଁ ଗୁରୁତ୍ୱ ରଖୁଛି, ତିନି ପ୍ରମୁଖ ଦଳଙ୍କ ପାଇଁ ଏସିଡ୍ ଟେଷ୍ଟ ସାବ୍ୟସ୍ତ ହୋଇଛି। ଏବଂ ସେହି କ୍ରମରେ ଯେତେବେଳେ ଆମେ ନୂଆପଡ଼ା ଉପନିର୍ବାଚନ କଥା କହୁଛେ, ନେତାଙ୍କ ବୟାନବାଜି କେବଳ ମତଦାନ ପର୍ଯ୍ୟନ୍ତ ସୀମିତ ହୋଇ ରହିନି, ବରଂ ଭୋଟିଂ ପରେ ବି ଆରୋପ ପ୍ରତ୍ୟାରୋପ ଏଠି ଜୋରଦାର ରୂପରେ ନଜରକୁ ଆସିଛି। କିଏ ଭୋଟ ଚୋରି ଅଭିଯୋଗ ଆଣିଛି ତ ପୁଣି କିଏ ବମ୍ପର ଭୋଟିଂ ପାଇଁ ଧନ୍ୟବାଦ ଦେଇଛି। କେବଳ ସେତିକି ନୁହେଁ, ବିଜୟର ଦମ୍ଭ ମଧ୍ୟ ଦେଖାଇଛନ୍ତି ଏଇ ତିନି ଦଳର ନେତା।
ନିଶ୍ଚିତ ଭାବରେ ଆମେ କହିପାରିବା, ତିନି ଦଳର ରାଜନୈତିକ ଦଳର ନେତାମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ, ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଲୋକଙ୍କ ପାଖରେ ବା ଭୋଟରଙ୍କ ପାଖରେ ପହଞ୍ଚିଥିଲେ ସତ, କିନ୍ତୁ ମୁଦ୍ଦା ରହିଥିଲା ନୂଆପଡ଼ା ଉପନିର୍ବାଚନରେ କେମିତି ଲୋକଙ୍କର ଅଧିକରୁ ଅଧିକ ଆସ୍ଥା ଏବଂ ବିଶ୍ୱାସ ଜିତା ଯାଇପାରିବ। ନୂଆପଡ଼ା ଉପନିର୍ବାଚନରେ ବିଭିନ୍ନ ପ୍ରସଙ୍ଗ ରହିଥିଲା, ଯେମିତିକି ଦାଦନ ପ୍ରସଙ୍ଗ ହେଉ, ଚାକିରି ପ୍ରସଙ୍ଗ ହେଉ, ଚାଷବାସ ସମସ୍ୟା ପ୍ରସଙ୍ଗ ହେଉ ଏବଂ ଚାଷୀଙ୍କର ସମସ୍ୟା ସହିତ ଜଳସେଚନ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଥିଲା। ଏହା ସହିତ ଆଦିବାସୀଙ୍କର ସମସ୍ୟା ମଧ୍ୟ ରହିଛି। ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ଯାହାକୁ ନେଇ ନେତାମାନେ ଲୋକଙ୍କ ନିକଟକୁ ମଧ୍ୟ ଯାଇଥିଲେ।
ତେବେ ନୂଆପଡ଼ା ଉପନିର୍ବାଚନରେ କାହିଁକି ଆରମ୍ଭରୁ ବଢ଼ିଛି ସାରା ରାଜ୍ୟର ଉତ୍କଣ୍ଠା? ପ୍ରାୟ ଦେଢ଼ ବର୍ଷ ପରେ ରାଜ୍ୟରେ ହୋଇଥିବା ଏହି ମତଦାନ ସାରା ରାଜ୍ୟ ରାଜନୈତିକ ପାଣିପାଗକୁ ଉଷ୍ମ କରିଦେଲା। ଏହି ନିର୍ବାଚନରେ କ'ଣ ରହିଥିଲା ଫୋକସ୍ ପଏଣ୍ଟ, ଆସନ୍ତୁ ଜାଣିବା ସେ ନେଇକି। ଏବଂ ତେବେ ନିହାତି ଭାବରେ ଯେମିତି ଭାବରେ ଆମେ ତଥ୍ୟ ନେଇକି ଚର୍ଚ୍ଚା ଆଲୋଚନା କରୁଥିଲେ, କିଛି ସମୟ ପରେ ଗଣତି ଆରମ୍ଭ ହୋଇଯିବ ଏବଂ କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଥମେ ପୋଷ୍ଟାଲ ଏବଂ ତାପରେ ଇଭିଏମ୍ କାଉଣ୍ଟିଂ କରାଯିବ। ତେବେ ଆମେ ନେଇକି ଚର୍ଚ୍ଚା ଆଲୋଚନା କରିବା ଜନାଦେଶ 2025ରେ ଆମର ପ୍ରତିନିଧିମାନେ ମଧ୍ୟ ଆପଣଙ୍କ ପାଖକୁ ଟିକିନିକି ଖବର ପହଞ୍ଚାଇବେ ନିର୍ବାଚନ କାଉଣ୍ଟିଂ ସମ୍ପର୍କିତ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।